ହଜାରେ ବର୍ଷର ଭାଇଚାରା ସହରରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଜାତି ବର୍ଣ୍ଣକୁ ଦୂର କରିବା ପାଇଁ ଭାଇଚାରାର ସହର କଟକରେ ରଜ ସଂକ୍ରାନ୍ତିର ଆୟୋଜନ ହୋଇଛି ପଙ୍ଗତ ଭୋଜି। ଶିଖରପୁର ସାହିର ଶହ ଶହ ବର୍ଷ ଧରି ଚାଲିଆସିଥିବା ଏହି ପଙ୍ଗତ ପରମ୍ପରା ଭାଇଚାରା ଖେଳାଇବା ସହ ଜାତି ବର୍ଣ୍ଣ ବର୍ଗ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ପାଇଁ ବାଣ୍ଟିଛି ଏକ ସୁନ୍ଦର ବାର୍ତ୍ତା।
ଏ ରଜ ମହୋତ୍ସବରେ ଆମର ଫିଷ୍ଟ ହୁଏ କିମ୍ବା ଆମର ଖାଇବା ପିଇବା ହୁଏ। ମୋ ଜାଣିବାରେ ଏଇଟା ବୋଧେ 70-80 ବର୍ଷ ପୁରୁଷ କି ତା ଆଗରୁ ହେଇଥାଇପାରେ। ଆମର ଯିଏ ଜେଜେ ଥିଲେ, ତାପରେ ସେତେବେଳର ଆମ ଗାଁର ଲୋକମାନେ, ମୁରବୀ ଲୋକମାନେ, ସେତେବେଳେ ସେମାନେ ଏଇଟା ଷ୍ଟାର୍ଟ କରିଥିଲେ। ସେ ସମୟର ଡିମାଣ୍ଡ ଅନୁସାରେ ତାଙ୍କର ଲିଜର ଟାଇମ୍ରେ ସେମାନେ କେମିତି ଗେଟ୍ ଟୁଗେଦର ହେବେ, ଗୋଟେ ୟୁନିଟି ରହିବ, ସମସ୍ତଙ୍କର ଭଲ ମଙ୍ଗଳ ମନାସି କରିକି ଆମର ନଈ ପଠାରେ ଏଇଟା ଫିଷ୍ଟ ହେଉଥିଲା। ଆମର ମାହାଳ ଥିଲା ଗଛ, ସେଇଠି ଆମର ଭୋଗ ଦିଆ ହୁଏ, ଆମର ଠାକୁରଙ୍କୁ ସେଇଠି ପୂଜା କରାଯାଏ। ତାପରେ ଆମର ଗୋଟିଏ ପତ୍ରରେ ଆମେ ସମସ୍ତେ ଖାଆନ୍ତି, ପାଖାପାଖି 100 ଲୋକ, 200 ଲୋକ ଖାଆନ୍ତି। ପ୍ରଥମେ କାନିକା ଦିଆଯାଏ, ତାପରେ ଡାଲି, ଯାହା ଯାହା ସବୁ ତରକାରୀ, କ୍ଷୀରି, ଯାହା ଯାହା ସବୁ ହେଇଥାଏ। ଆଉ ଏଇଟା ବିନା ପିଆଜ ରସୁଣ ତିଆରି ହେଇଥାଏ। ତ ସମସ୍ତେ ଏକାଠି ବସିକି ଖାଆନ୍ତି। ଏଠି ଅଲଗା ସିଏ ଖାଉଛି, ଇଏ ଖାଉଛି, ତା ଏଇଟା ଆମର ହେଇଥାଏ।
ହଜାର ବର୍ଷର ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ଏ ନିରାରା ପରମ୍ପରା। ରଜ ସଂକ୍ରାନ୍ତି ଦିନ କଟକ ସହରର ଶିଖରପୁର ସାହିରେ ଥିବା ଜଗନ୍ନାଥ ମଠରେ ପଙ୍ଗତର ଆୟୋଜନ କରାଯାଇଛି। ନିଜ ନିଜ ଭିତରେ ଭାଇଚାରା ସ୍ଥାପନ କରିବା ପାଇଁ ଶତାଧିକ ବର୍ଷ ଧରି ଚାଲି ଆସିଥିବା ଏହି ପରମ୍ପରାକୁ ଏବେ ବି ବଜାୟ ରଖିଛନ୍ତି ସାହିର ବାସିନ୍ଦା।
ଏ ରଜ ମହୋତ୍ସବ ପଙ୍ଗତ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି ସମସ୍ତେ। ଏଠି ଗୋଟେ ମାନେ ଭାଇଚାରା, ଭାଇଚାରା ମାନେ ଆମ ଗ୍ରାମରେ କାହିଁକିନା ଭେଦଭାବ କିଛି ନଥାଏ। ମାନେ ଯିଏ ସମସ୍ତେ ବଡ଼ଠୁ ସାନ ପର୍ଯ୍ୟନ୍ତ ବାଛ ବିଚାର କିଛି ନାହିଁ, ସମସ୍ତେ ଏକ ସାଙ୍ଗରେ ଖାଇବେ। ଏଇ ଯେଉଁ ଏକ ସାଙ୍ଗରେ ଖାଇବା ଦ୍ୱାରା ଏହାର ଭ୍ରାତୃତ୍ୱ ମାନେ ଲାଭ ହେବ ଏବଂ ଭ୍ରାତୃତ୍ୱର ବୃଦ୍ଧି ହେବ। ଏଠି କାହା ମନରେ ଅସନ୍ତୋଷ ରହିବନି। ଯାହା ମନରେ ଦୁଃଖ କିମ୍ବା କ୍ଷୋଭ ଥାଏ, ସେ ଆଜି ଦିନରେ ହିଁ ତାକୁ ସବୁ ପଛକୁ ପାଶୋରି ଦେଇ ଆମେ ଏକ ସାଙ୍ଗରେ ମିଳିମିଶି ଗୋଟେ କାର୍ଯ୍ୟକ୍ରମରେ ଭାଗି ସାମିଲ ହଉ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ବଡ଼ ଉତ୍ସାହ ସହିତ ଆମେ ପାଳନ କରୁ।
ପ୍ରଥମେ ବାଣ ଫୁଟାଇ ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ସମସ୍ତେ ଏକାଠି ହୋଇ ବସି ଖାଆନ୍ତି ଆଉ ପଙ୍ଗତ ପକାନ୍ତି। ଏକାକାର ପତ୍ରରେ ବଢ଼ାଯାଇଥିବା ସାକାନ୍ନ ଭୋଜନକୁ ଜାତି ଗୋତ୍ର ନିର୍ବିଶେଷରେ ସମସ୍ତେ ଉଦରସ୍ଥ କରନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।